କୁଣ୍ଡି ପଞ୍ଚାୟତରେ ଦିବ୍ୟଙ୍ଗତ ନେତା ଶରତ କର ଓ ମତଲୁବ ଅଲ୍ଲୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳୀ ସଭା। ବିରୂପା ଗେଙ୍ଗୁଟି ଦୀପାଞ୍ଚଳ କୁଣ୍ଡି ପଞ୍ଚାୟତ ଜୟପୁର ମେଡିକାଲ ଛକରେ ଦିବଂଗତ ନେତା ପ୍ରାକ୍ତନ ବାଚସ୍ପତି ଶରତ କର ଏବଂ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦୁଇ ଦିବ୍ୟାଙ୍ଗତ ନେତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଦୁହିଁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାହାଙ୍ଗାର ପ୍ରଗତିରେ ଶରତ ବାବୁ ଏବଂ ମତଲୁବ ବାବୁ ଉଭୟଙ୍କ ଯୋଗଦାନକୁ ସବୁଦିନ ପାଇଁ ଲୋକେ ମନେ ରଖିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ସମାଜସେବୀ ରିଆଜୁଲ ହୋଦା, ସମାଜସେବୀ ଅଜିତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅଖିଳେଶ ମହାନ୍ତି, ସମ୍ମାନିତ ବକ୍ତା ଭାବେ ରମେଶ ଚନ୍ଦ୍ର ନାୟକ, କୁଣ୍ଡି ସରପଞ୍ଚ ରାଜଶ୍ରୀ ବିଶ୍ୱାଳଙ୍କ ପ୍ରତିନିଧି ଜୟନ୍ତ କୁମାର ବିଶ୍ୱାଳ, ସମାଜସେବୀ ଫଜରୁଲ ରେହମାନ ପ୍ରମୁଖ ଯୋଗଦେଇ ମହାନ ନେତାଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଦା ପ୍ରସନ୍ନ ଦାସ, ଅକ୍ଷୟ କୁମାର ପତି, ପାର୍ଥ ସାରଥୀ ବାରିକ, ଦୀପକ କୁମାର ରାଉତ ପ୍ରମୁଖ ଶ୍ରଦ୍ଧାଞ୍ଜଳୀ ସଭାରେ ଦୁଇ ବରପୁତ୍ରଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। କୁଣ୍ଡି ବଜାର କମିଟି ସଦସ୍ୟମାନଙ୍କ ସହଯୋଗରେ ଏ ସ୍ମୃତିସଭା ଆୟୋଜିତ ହୋଇଥିଲା। Bureau report, Chetana media.